ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଉ ମୁଁ ଆପଣଙ୍କୁ କହିଥିଲି କି ମୋ ବେଡ଼ସିଟ୍ ମୁଁ କମ୍ପ୍ଲିଟ୍ ହେଲେ ଦେଖେଇବି, କିନ୍ତୁ ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ, କାହିଁକିନା ଘର କାମ କରିକି କମ୍ପ୍ଲିଟ୍ କଲାବେଳକୁ ହେବନି। ସେ ଆମ ପୁଅ ଆଉ ମୁଁ କହିଲି କି ନାଇଁ, ଆପଣଙ୍କ ସହିତ ସେୟାର କରିବି ମୁଁ ଯାହା କରିବି। ଆଉ ମୁଁ ତା ଚାରି ପାଖ କରିଦେଇଛି, ଆଉ ଏଇ ମଝିଟା ଖାଲି ଅଛି। ମୁଁ ମଝିଟା ଆପଣଙ୍କ ସହିତ ମୁଁ ଦେଖେଇକି ସେୟାର କରିକି କରିବି। ଆଉ ଆଜି କିଛି କଥା ହେବା, ଛୋଟବେଳର କଥା ହେବା ଟିକେ। ଆଜି ମୋର ମନେ ପଡ଼ିଛି ଛୋଟବେଳର କଥା ସକାଳେ ବି, ଆଉ ମୋତେ ବହୁତ ହସ ବି ଲାଗୁଥିଲା, କାହିଁକିନା ଆମେ ଯେତେବେଳେ ଛୋଟ, ମୁଁ ଯେତେବେଳେ ଛୋଟ ଥିଲି, ଆଉ ଆମେ ସବୁ କଲର୍ କେଉଁଥିରେ କରୁଥିଲୁ କି? ସେ ଯେଉଁ ପୋଇ ମଞ୍ଜି ଅଛି, ସେଇ ପୋଇ ମଞ୍ଜିକୁ ତାକୁ କହନ୍ତି ଛେଚିକିନି ଚିପଟିକିନି ତାକୁ କଲର୍ କରୁଥିଲୁ। ଆଉ ପତ୍ରକୁ ଛେଚିକିନି କଲର୍ କରୁଥିଲୁ, ଅଳତା ରେଡ଼୍ କଲର୍ କରିଦେଉଥିଲୁ। ସେ ଯେଉଁ କାଗଜ ଆସୁଛି, ରିଲ୍ କାଗଜ, ଆଗ ଏବେ ଆସୁନି, କିନ୍ତୁ ରିଲ୍ କାଗଜ ଆଗ ଆସୁଥିଲା, ସେ ଦିସ୍ତା ଟାଇପ୍ର। ଆଉ ସେଇଥିରେ ଆମେ ଖାତା କରୁଥିଲୁ, ଛୁଞ୍ଚି ସୂତାରେ ସିଲେଇ କରୁଥିଲୁ, ଆଉ ସେଇ କାଗଜରେ ଆମେ ପେଣ୍ଟିଂ କରୁଥିଲୁ। ଆଜି ମୁଁ କିନ୍ତୁ ରିଏଲି ଭାବରେ କପଡ଼ାରେ କରୁଛି। ଆଉ କପଡ଼ାରେ ମୁଁ ମୋତେ ଖୁସି ଲାଗୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁଛି। ଆଉ ସେ ମୋ, ହଁ, ଆଉ ଗୋଟେ କଥା ହେଲା କି ସେ ମୋ ଭଉଣୀ, ମଝିଆଣୀ ଭଉଣୀ ଯିଏ, ସେ ମୁଁ ଘରେ ସେ କଳସୀ ଥିଲା, ସେ ଆମର ଛୋଟ ଛୋଟ ଯେଉଁ କଳସୀ ଥାଏ, ମୁଁ ସେ କଳସୀ ରାକରେ ଆଉ ପେଣ୍ଟିଂ କରେ।
ରେଡ୍ ହେଲାନି।
ମୁଁ ପେଣ୍ଟିଂ କରିକି ସବୁ ସଜାଡ଼ି ଦିଏ। ସେ କହ ମୋତେ କାଲପେଣ୍ଟର ଡାକେ ସେ ମଝିଆରୀ, ଆଉ ସେ ମୋ ଭଉଣୀ କାଲପେଣ୍ଟର ହେଇଛନ୍ତି। ଆଉ ଏଇନା ବି ଫୋନ୍ କରିଥିଲା, ଆଉ କହିଲେ କାଲପେଣ୍ଟର କ'ଣ କରୁଛୁ? ମୋତେ ହସ ଲାଗୁଛି, ଆଉ ପିଲାଙ୍କ ତ କଥା ମନେ ପଡ଼ିକିନା। ହଉ, ଚାଲନ୍ତୁ ଦେଖିବା। ଆଜି ଛାତ ଉପରେ ଆମେ ସମସ୍ତେ ବସିଛୁ। ସେ ଆମ ପୁଅ ବି ଛାତ ଉପରେ ଖାଉଛି ଆଉ ବିସ୍କୁଟ କ୍ଷୀର। ସେ ବି କହୁଛି ମୁଁ ବି ତମ ସହିତ ବସିବି। ଛାତ ଉପରେ ବସିକି ବସୁଛୁ। ତାପରେ ତଳେ ଲାଇନ୍ କଟିଯାଇଛି। ଆଉ ଆମେ ସବୁ ଛାତ ଉପରେ ବସିଛୁ, ଭଲ ଲାଗୁଛି। ବେଶୀ ଖରା ବି ହେଉନି, ପବନ ବି ହେଉଛି। ଟାଇମ୍ କେତେ ହେଲାଣି କି? 5ଟା ହେଲା।
5ଟା 15।
5ଟା 15।
Ice cream, ice cream. Magic. Magic dot. ଚଲୋ।
ବନ୍ଦ କରୁଛୁ ନା କରୁଛୁ?
ମା।
ତ ଆଜି ପିଲା ଦିନର କଥା ମୁଁ ବହୁତ ବି ଆଜି ମନେ ପଡ଼ୁଥିଲା। ଆଉ ଛୋଟବେଳେ ନିଶ୍ଚୟ ସ୍କୁଲ ବେଳେ ବି ସେ ଆମେ କେମିତି ଖଟା ଖାଉଥିଲୁ, ଆଉ ଖଟା ଚୋରି କରୁଥିଲୁ। ଖଟା ପିଲାମାନେ ଆଣିଲେ କେମିତି ଏକାଠି ବସିକି ସମସ୍ତେ ଖାଉ। ସ୍କୁଲ କ୍ଲାସ୍ ରୁମ୍ରେ ବାସ୍ନା ହୁଏ, ଆଉ ସେ ମ୍ୟାଡ଼ାମ୍ ଆସିଲେ କହିବେ କିଏ ଖଟା ଖାଉଛି ବୋଲି ପାଟି କରନ୍ତି, କିନ୍ତୁ ମ୍ୟାଡ଼ାମ୍ ବି ନେଇଯାଆନ୍ତି ଖଟା ଆମର। କିନ୍ତୁ ଆଉ ସେ କଇଁଆ ବି ଖାଉ, କଇଁଆ ବଢ଼ିଆ ଲାଗେ, ପାଚିଲା କଇଁଆ। ଏସବୁ ମାଟିରେ ବି ଆମେ ଖେଳୁ କାଞ୍ଚି କରିକି, କାଞ୍ଚି କଣ୍ଢେଇ। ଆଉ ବାହାରେ ବହୁତ ଭଲ ଲାଗୁଛି, ବସିଛୁ ଯେଉଁ ବାହାରେ, ବେଶୀ ଖରା ବି କାଟୁନି ତ ବସୁ।
ତ ଟୁଇଙ୍କିଲ୍ କି ମୁଇଁ ବେଡ଼ସିଟ୍ଟା ତିଆରି କରିଦେଉଛୁ। ସେ ଟୁଇଙ୍କିଲ୍ କହିଲା କି ମୁଁ ଦିଅ ସାହାଯ୍ୟ କରିଦେବି, କାହିଁକିନା ବର୍ଷା ଟିକେ ଟିକେ ପକେଇଲାଣି, ଆଉ ବେଶୀ ପକେଇନି, ଝିପ୍ ଝିପ୍ ପକାଉଥିଲା। ତ ସେ ବି ମୋତେ ସାହାଯ୍ୟ କଲା। ସେ ବି ଜାଣିଛି କିଛି ବେଡ଼ସିଟ୍ ତିଆରି କରିବାର, ଆଉ ସେ ବି କରେ ଭଲ। ସେ ବି ଶିଖିଛି, ଭଲ ଆର୍ଟ ଶିଖିଛି। ଆଉ ଆମେ ଦୁଇ ଜଣ ଯାକ ମିଶିକି ବି ଆର୍ଟ କରୁ, କାହିଁକିନା ସେ ପଞ୍ଚୁକକୁ ସେ ମୁରୁଜ ଯେଉଁ କରାହୁଏ, ମୁରୁଜ ପକା ହୁଏ, ସେ ବଢ଼ିଆ କରେ। ମୋଠୁ ବି ସେ ବଢ଼ିଆ କରେ। ମୁଁ କିଛି କିଛି ଜାଣିଛି, ମୁଁ ବେଶୀ କିଛି ଜାଣିନି, କିନ୍ତୁ ଏମିତି କିଛି ଯାହା କରୁଛି। ଆଉ ବସିକି ଆମେ ଛାତ ଉପରେ ସମସ୍ତେ ବସିଛୁ, ବହୁତ ବଢ଼ିଆ ବି ଲାଗୁଛି ଛାତ ଉପରେ ବସିକି। ଆଉ ଆମ ପୁଅ ସେଠି ବସିଛି, ସେ ଦେଖୁଛି।
ସମୟ ବୟସକୁ ମୋର ନେଲୁ ଚୋରି, କୋଉ ସିନ୍ଧୁକରେ ଦେଲୁ ଲୁଚେଇ ରେ ସମୟ ଲେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ପିଲାଦିନ ମୋତେ ଦିଅ ଫେରେଇ ରେ ସମୟ ବୟସକୁ ମୋର ନେଲୁ ଚୋରେଇ। କାଗଜ ଡଙ୍ଗା ଚିରି, ବହି ବସ୍ତାନି ଧରି, ଲୁଚିଛି କେତେ ଯାଇ ଆମ୍ବ ତୋଟାରେ, କେତେ ନଈ ପଠାରେ। ବୋଉକୁ କେତେ ମିଛ କହିଛି, କାନ ଧରି ବସ୍ ଉଠ ହେଇଛି ରେ ସମୟ ଲେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ।
ବେଡ଼ସିଟ୍ ଆମର ସରିଗଲା ତିଆରି, ଆଉ ଆମେ ଦୁଇ ଜଣ ଛାତ ଉପରୁ ଆସିଲୁ ଭାରି। ଆଉ ଆଜି ଆମର ରୋଷେଇ ହେବ ସ୍ପେଶାଲ ଭାନୁ ଛତୁ ହେବ। ଆଉ ଆପଣଙ୍କୁ ଭାନୁ ଛତୁର ରେସିପି ଦେଖେଇବା। ଆମର ଆଜି ଟୁଇଙ୍କିଲି ସେ କରିବ ଭାନୁ ଛତୁ, ଆଉ ଦେଖିବେ। ଚାଲ ଦେଖନ୍ତୁ ଆମ ଭାନୁ ଛତୁ କେମିତି ଆଣା ହେଇଛି। ଭାନୁ ଛତୁ ବାଛା ହେଉଛି, ଟିକେ ପରିଷ୍କାର କରାହେଉଛି। ସେ କାଳିଆ ଯାଇଥିଲେ ଡ୍ୟୁଟି, ତ ଡ୍ୟୁଟିରୁ ଫେରିଲା ବେଳେ ଧରିକି ଆସିଲେ। ମା ଆଉ ରଖେଇ ଦେଉନାହାନ୍ତି ଭାନୁ ଛତୁ ଖାଇବା ପାଇଁ। ତ ଟୁଇଙ୍କିଲି ଆମର ବାଛୁଛି। ଆଜି ହବ ଛତୁ। ତ ଛତୁକୁ ପାଣିରେ ବତୁରେଇ ଦିଆହେଇଛି, କାହିଁକିନା ତା'ର ମାଟି ଥିବ, ଛତୁରେ ଲାଗିଥିବ, ତାକୁ ପରିଷ୍କାର କରିବାକୁ ପଡ଼ିବ। ଆଉ ଗୋଟେ ଗୋଟେ ବାଛିକି କରିବାକୁ ପଡ଼ିବ, କାହିଁକିନା ଟିକେ ପରିଷ୍କାର କରିବାକୁ, ନହେଲେ ବାଲି ବାଲି ଲାଗିବ। ସାଦା ପାଣିରେ ତାକୁ ଭଲ ହେଇନି ପରିଷ୍କାର ମୁଁ କରିଦେଉଛି, ଆଉ ଗୋଟେ ଜାଗାକୁ ରଖିଦେଉଛି। ଆଉ ପରିଷ୍କାର ହେଇସାରିଲା ପରେ ପୁଣି ଗରମ ପାଣି ଦେବା ଆମେ ତାକୁ। ଏଇଟା ବି ସ୍ପିଡ଼ କରିଦେ। ଏଠି ଆମର ଆଳୁ ପୋଟଳ ବି ଭଜା ହେବ। ସେ ଟୁଇଙ୍କିଲି ଆଳୁ ପୋଟଳ ଭଜା କରୁଛି। ଆଉ ଏଠି ଗରମ ପାଣି ବି ବସିଛି ଛତୁରେ ଦେବା ପାଇଁ। ଆଉ ସେ ଆଳୁ ପୋଟଳ ଭାଜୁଛି। ସେ ଖାଲି ଶୁଖିଲା ଲଙ୍କା, ଜିରା ପକେଇକି ଆଳୁ ପୋଟଳ ତାକୁ ଭଜା ହେବ। ଆଉ ଭାଜି ସାରିଲା ପରେ ପାଣି ଗରମ, ଟିକେ ପାଣି ଗରମ ହେଇସାରିଲା ପରେ ଟିକେ ଗରମ ପାଣି ହେଇଯାଇଛି। ଆଉ ସେ ଶୀଘ୍ର ଶୀଘ୍ର ଗରମ ପାଣି ଟିକେ ପକାଇବା। ଗରମ ପାଣିରେ ହଳଦୀ ଟିକେ ପକାଇଦେବା। ତାପରେ ଛତୁକୁ ପକାଇଦେବା। ପୁଣି ଥରେ ଧୋଇବା। ହଳଦୀ ଆଉ ଗରମ ପାଣି 5 ମିନିଟ୍ ଆମେ ତାକୁ ରଖିଦେବା। ତାପରେ ପୁଣି ଆଉ ଟିକେ ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଇକି ଆଉ ଛତୁକୁ ପରିଷ୍କାର କରିଦିଆହେଇଛି। ଆଉ ଛତୁ ପରିଷ୍କାର ହେଇସାରିଲା ପରେ ତାକୁ ଆମେ କରିବା, କଡ଼େଇରେ ପାଣି ବସେଇବା। ରସୁଣ, ଜିରା, ସୋରିଷ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା ଏକାଠି ମିଶେଇ। ଆଉ କଞ୍ଚା ଲଙ୍କା 2ଟା ହାଟରେ ବାଟିଦେବା। କଞ୍ଚା ଲଙ୍କା ଟିକେ ଦେଲେ ଭଲ ଟେଷ୍ଟ ଲାଗେ। ଆଉ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆମେ ତାକୁ ସେ ସୋରିଷ ତେଲ ପରେ ସୋରିଷ ଫୁଟେଇବା। ସୋରିଷ ଫୁଟି ସାରିଲା ପରେ ପିଆଜ 2ଟା କାଟି ଦିଆଯାଇଥିଲା, ପିଆଜ ପକାଇଦେବା। ପିଆଜଟା ଟିକେ ମଉଳିଗଲେ, ଲାଲ ଦେଖାଗଲେ, ତାପରେ ଆମେ ତାକୁ ଛତୁକୁ ପକାଇଦେଲା। ତାପରେ ଛତୁ ପଡ଼ି ସାରିଲା ଟିକେ, ଛତୁ ପଡ଼ି ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ତାପରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇ ସାରିଲା ପରେ 1 ମିନିଟ୍ ତାକୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ସୋରିଷ ବଟା ଯେଉଁ ବାଟିଥିଲେ ତାକୁ ଟିକେ ପାଣିରେ ମିଶାଇଦେବା। ଆଉ ପାଣିରେ ପାଣି ଗୋଳେଇକି, କାହିଁକିନା ସୋରିଷ ଯେଉଁ ଗୋଟା ଥାଏ, ଟିକେ ଖଦଡ଼ ଥାଏ, ସେଇଟା ତଳେ ରହିଯିବ ଆଉ ଉପରେ ଉପରେ ପାଣି ସୋରିଷ ବଟା ଯିବ ଭାରି। ତେଣୁକରି ଛତୁରେ ତା ପାଣିଟାକୁ ପକାଇଦେବା। ପାଣି ପକାଇକି ତା ତଳେ ଯାହା ରହିଥିବ ସେ ତଳେ ରହିଯିବ, ସୋରିଷ ବଟା ଚୋପା ଗୁଡ଼ାକ ସେ ତା ତଳେ ରହିଯିବ। ତାକୁ ପାଣି ସୋରିଷ ବଟାକୁ ଦେଇଦେବା। ତାପରେ ଦେଖନ୍ତୁ, ସୋରିଷ ବଟାଟା ତା ଚୋପାଟା ରହିଗଲା। ଗୋଳେଇଦେବା। ତାକୁ ଆମେ ତା ଉପରେ ଗୋଟେ ଆମ୍ବୁଲ ଦେଇଦେବା। ତାପରେ ପାଣି ଟିକେ ମରିଗଲା। ପାଣି ମରି ସାରିଲା ପରେ ପୁରା ଛତୁ ହେଇଯାଇଛି। ଆଉ ତାହାକୁ ରୁଟି ସହିତ ଖାଇଲେ ବଢ଼ିଆ ଲାଗେ। ରୁଟି ଭାତ ସହିତ ଖାଇବ। ଆଉ ଟିକେ ଫ୍ରାଏ ଟିକେ ହେଇଯିବ। ମୁଁ ବେଡ଼ସିଟ୍ ତିଆରି କରିଦେଇଛି। ବେଡ଼ସିଟ୍ ସରିଛି। ମୁଁ ତାକୁ ଆଇରନ୍ କରିକି, ୟାର ଆଇରନ୍ଟା ଆମେ ଉଲ୍ଟା ପାଖ ଆଇରନ୍ କରିବା, କାହିଁକିନା ଏ ପାଖ ଆଇରନ୍ କଲେ ସେ ଆଇରନ୍ ଲାଗିଯିବ। ତେଣୁକରି ଆମେ ଯେବେ ବେଡ଼ସିଟ୍ ତିଆରି କରିବା, ଉଲ୍ଟା ଆଇରନ୍ କରିକି ପକେଇକି କପଡ଼ା ଆମେ ଆଇରନ୍ କରିବା। ଆଉ ଭାନ ଛତୁ ମୁଁ ଦେଖେଇଲି ଆଉ ରେସିପି। ଆପଣଙ୍କୁ କେମିତି ମୋ ରେସିପି ଭଲ ଲାଗିଲା, ଆପଣ ନିଶ୍ଚୟ ମୋ ଭିଡ଼ିଓରେ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ମନଟା ଟିକେ ଦୁଃଖ ଲାଗୁଛି। ଆଉ ମୁଁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଆଜି ମୋ ପିଲାଦିନର ବି କିଛି କଥା ମନେ ପଡ଼ିଗଲା, ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖାହେବି। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ।